ରାଜସ୍ଥାନ ଦୌସାରେ ବୋରୱେଲରେ ଫସି ରହିଛି କୁନି ଶିଶୁ। 150 ଫୁଟ ଗଭୀରରେ ଖେଳୁ ଖେଳୁ ପଡ଼ିଗଲା। ଉଦ୍ଧାର କରିବାକୁ 48 ଘଣ୍ଟା ଧରି ଜାରି ରହିଛି ଅପରେସନ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ର ମିଳିତ ପ୍ରୟାସ। ରେଳବାଇକୁ ନେଇ ବିଧାନସଭାରେ ଝଡ଼। ୱାଲ୍ଟିୟର ଡିଭିଜନକୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ବିଧାୟକ ରାଜା ସ୍ୱାଇଁ ମୁହାଁମୁହିଁ। ୱାଲ୍ଟିୟର ଡିଭିଜନ ବିଜୟୱାଡ଼ାକୁ ନେଇଯିବାକୁ ଷଡ଼ଯନ୍ତ୍ର କରାଯାଉଥିବା ରଣେନ୍ଦ୍ରଙ୍କ ଅଭିଯୋଗ। ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ବିଜୁଳି ବିଲ୍କୁ ନେଇ ବଡ଼ ଖବର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟର 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ରହିଛି ବକେୟା। 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ କରାଯାଇଛି ଛାଡ଼। ରାଉରକେଲା ନାବାଳିକା ହତ୍ୟା ମାମଲା। ନାବାଳିକାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ ନଦୀ କୂଳରୁ ଉଦ୍ଧାର ଅଧା ଡେଡ୍ ବଡି। ସ୍ଥାନୀୟ ତର୍କେରା ଗାଡ଼ିଆରୁ ମିଳିଲା ହାତ ଓ ଗୋଡ଼। ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଜେଲରୁ ଫେରି କରିଥିଲା ହତ୍ୟା। ଏବଂ ବେଙ୍ଗାଲୁରୁର 38 ବର୍ଷୀୟ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଚର୍ଚ୍ଚା। ଜୀବନ ହାରିବା ଆଗରୁ ଛାଡ଼ି ଯାଇଛନ୍ତି ଯନ୍ତ୍ରଣା ଭରା ବାର୍ତ୍ତା। ପତ୍ନୀ ମାନସିକ ନିର୍ଯାତନା ଦେଉଥିବା ଆଣିଛନ୍ତି ଅଭିଯୋଗ। କୋର୍ଟରେ ବାରମ୍ବାର ତାରିଖ ଘୁଞ୍ଚାଇବାକୁ ନେଇ ଅସନ୍ତୋଷ। ମାନସିକ ଚାପ ଶେଷ ସୀମା ଡେଇଁବା ପରେ ନେଲେ ବଡ଼ ନିଷ୍ପତ୍ତି।